ଗାଁରେ ଗୋଠଛଡ଼ା ବଣୁଆ ହାତୀର ଆତଙ୍କ। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ବାଣିଦା ଗ୍ରାମର ସୂର୍ଯ୍ୟକାନ୍ତ ବାରିକ। ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ନିୟୋଜିତ। ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ବିଭାଗ ଅଧୀନରେ କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ହାତୀଙ୍କ ରଚି ଫେରିଯାଇଥିବା ବେଳେ ଗୋଟିଏ ହାତୀ ରହିଯାଇଥିଲା। ଏହି ଗୋଠଛଡ଼ା ହାତୀ ଆଜି ସକାଳ ସମୟରେ ଜଳେଶ୍ୱର ଥାନା ବାଇଁଦା ଗାଁ ମଧ୍ୟକୁ ପଶି ଆତଙ୍କ ରଚିଥିଲା। କିଛି ଘର ଭାଙ୍ଗିବା ସହିତ ଗ୍ରାମର 40 ବର୍ଷୀୟ ଯୁବକ ସୂର୍ଯ୍ୟକାନ୍ତ ବାରିକକୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ସୂର୍ଯ୍ୟକାନ୍ତ ବାରିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଓ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳୁଛି। କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ହାତୀ ରାଇବଣିଆ ଅଞ୍ଚଳରେ ଆତଙ୍କ। ବର୍ତ୍ତମାନ ସମୟରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ହାତୀ ଗାଁ ମୁହାଁ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ।
ଘର?
ଘର ହେଉଛି ବାଣିଦା।
କ'ଣ ହେଇଛି କହିଲେ?
ଭାଇ ଠିଆ ହେଇଥିଲା, ସାଡେନଲି ହାତୀ ଆସିକି ଭାଇଙ୍କୁ ଆକ୍ରମଣ କରିଛି।
ତାପରେ?
ମୁଣ୍ଡ ହାକା ପୁରା ଫଟି ଦେଇଛି, ବହୁତ ମାନେ ଅସୁବିଧା ହେଇଛି। ଆମ୍ବୁଲାନ୍ସକୁ କଲ୍ କରିକୁ ଆମ୍ବୁଲାନ୍ସ ଆସିଲେନି। ଦେଇକି ଆମେ ଅଟୋରେ ନେଇକି ଆସିଛୁ ଜଳେଶ୍ୱର ହସ୍ପିଟାଲ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବାଲେଶ୍ୱର ରେଫର କରିବେ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ report, Odia news.
Press the subscribe button to stay updated.